ବିଜେପିରେ କନ୍ଦଳ, ଦେଖାଦେଲାଣି ଫାଟ। ମୁକୁ ହେଲେ ଅଲୋଡ଼ା, ବିଜେପିକୁ ଜିତାଇ ମୁକୁଙ୍କ ମୁହଁ ଶୁଖିଲା। ବୈଜୟନ୍ତଙ୍କୁ ଭୁରି ଭୁରି ପ୍ରଶଂସା, ଧର୍ମେନ୍ଦ୍ର ହେଲେ ଉପେକ୍ଷିତ। ରାଜ୍ୟ ବିଜେପିରେ ଏପରି ଦୃଶ୍ୟ କେବେ ଦେଖିନଥିଲେ କେହି। ହୁଏତ ଲୋକଙ୍କ ଦୃଷ୍ଟି ଆଢୁଆଳରେ ଖସି ଯାଇଥିବ, ହେଲେ ରାଜ୍ୟ ବିଜେପିରେ ଚାଲିଥିବା ଝଡ଼ କେତେବେଳେ ବି ବାତ୍ୟାର ରୂପ ନେଇପାରେ ବୋଲି ବଢ଼ିଲାଣି ଚର୍ଚ୍ଚା। ଲୋକଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରଖି ତଥା ରାଜ୍ୟର ଗୋଟିଏ ଜାତୀୟ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାକୁ ରଖି ରାଜ୍ୟରେ ଦୀର୍ଘ ବର୍ଷ ପରେ ବିଜେପି ସରକାର କରିଛି। ହେଲେ ଏବେ ଯେଉଁ କାର୍ଯ୍ୟ ବିଜେପିର ବଡ଼ ନେତାମାନେ କରୁଛନ୍ତି, ତାହା ବିଜେପିକୁ ବିଜେଡି ଭଳି ପରିସ୍ଥିତି ଯେ ସାମ୍ନା ନ କରିପାରେ, ତାହା କହିହେବ ନାହିଁ। ଡବଲ ଇଞ୍ଜିନ ସରକାର ବୋଲି କହୁଥିବା ବିଜେପି ନେତାଙ୍କର ଏବେ ପ୍ରକୃତ ରୂପ ସାମ୍ନାକୁ ଆସିଛି। ଡବଲ ଇଞ୍ଜିନ ପରି ବିକାଶ ବଦଳରେ ନେତାଙ୍କ ଭିତରେ ଡବଲ କନ୍ଦଳ ବଢ଼ିଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର କରିଛି। ଗୋଟିଏ ନିର୍ବାଚନକୁ ଜିତିବାର ଦଳର ପ୍ରଭାରୀ ଉଠାଇଥାନ୍ତି ପ୍ରମୁଖ ଭାର। ତାହାକୁ ଦୃଷ୍ଟିରେ ଦେଲେ ଏଥିରେ କେବଳ ନଡ୍ଡା କି ଶାହାଙ୍କର ହାତ ରହିନାହିଁ, ବରଂ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ଗୁରୁଦାୟିତ୍ୱ। ତାଙ୍କୁ ଦିଲ୍ଲୀ ବିଜେପିର ପ୍ରଭାରୀ କରିଥିଲେ ଏବଂ ତାଙ୍କ ଗୁରୁଦାୟିତ୍ୱ ବଳରେ ଦିଲ୍ଲୀରେ ସରକାର କରିଥିଲା ବିଜେପି। ସେଥିପାଇଁ ସେହି ଖୁସିରେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ତମାମ ତୁଙ୍ଗ ନେତା ମିଶି ଏୟାରପୋର୍ଟ ସମେତ ବିଜେପି କାର୍ଯ୍ୟାଳୟରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ଧର୍ମେନ୍ଦ୍ରଙ୍କୁ ବିହାରର ଗୁରୁଦାୟିତ୍ୱ ଏବଂ ସେଠାରେ ବିଜେପିର ବାଜିମାତ ପରେ କ'ଣ ହୋଇଗଲା ରାଜ୍ୟ ବିଜେପି ନେତାଙ୍କୁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିହାରରେ ସରକାର କରିଛି ବିଜେପି, ଯାହା ବିଜେପି ପାଇଁ ଇଜ୍ଜତର କଥା ହୋଇଥିବା ବେଳେ କେବଳ ଏହି ବାଜି ପଛରେ ବଡ଼ ହାତ ରହିନାହିଁ, ବରଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସୁଶାସନ ଛବି ବିହାରରେ ବାଜିମାତ ପଛରେ ପ୍ରମୁଖ ହାତ ରହିଛି। ଅନ୍ୟପଟେ ଓଡ଼ିଶା ବିଜେପିର ବଡ଼ ଚେହେରା ତଥା ପ୍ରଧାନମନ୍ତ୍ରୀ ମୋଦି କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଧର୍ମେନ୍ଦ୍ର। ଆଉ ବିହାରରେ ବିଜେପି ବାଜିମାତ କରିଥିଲା, ଯାହା ଓଡ଼ିଶା ବିଜେପି ପାଇଁ ଖୁସିର ବିଷୟ ହୋଇଥିବା ବେଳେ ସେହି ଖୁସି ମନାଇଲେ ନାହିଁ ଓଡ଼ିଶା ବିଜେପିର ବଡ଼ ନେତା, ଯାହା ରାଜ୍ୟ ବିଜେପିରେ କିଛି ଠିକ୍ ଚାଲିନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।